ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ। ଆଜିର ଦିନରେ ବିଶେଷ କରି ଦୀକ୍ଷାଗୁରୁ ଯୋହନଙ୍କ ଜୀବନ ବିଷୟରେ ଆମେ ଧ୍ୟାନ କରିବା। ପ୍ରଥମ, କେଉଁ ପରିବେଶରେ ଏକା ତାଙ୍କର ଜନ୍ମ, ସେ ବିଷୟ ଆଡ଼କୁ ଆମେ ଯିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 5ରୁ। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜାତ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବତ। ଉଭୟ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ସେ ଜଣେ ଯାଜକ ଥିଲେ। ସ୍ୱାମୀ ଆଉ ସ୍ତ୍ରୀ ବିଷୟରେ ସ୍ପଷ୍ଟ ଭାବରେ ବାକ୍ୟ କହନ୍ତି, ସେମାନେ ଧାର୍ମିକ ଥିଲେ, ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ, ମାନେ ଭଲ ଲୋକମାନେ। କିନ୍ତୁ ସେମାନଙ୍କ ଜୀବନରେ ବଡ଼ ଗୋଟିଏ ଅଭାବ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ପିଲା ହେବାର, ଛୁଆ ହେବାର ସମ୍ଭାବନା ନାହିଁ। ହେଲେ ନିଶ୍ଚୟ ଲୋକମାନେ ସବୁ ଛି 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 କହୁଥିବେ ନିଶ୍ଚୟ, ସତ ଯେ ଏ ଯାଜକ, କିନ୍ତୁ ଈଶ୍ୱର ଇଚ୍ଛା କରିନଥିବା କୌଣସି ବିଷୟ କିଛି ନା କିଛି ଏ କରିଥିବ। ତେଣୁ ଈଶ୍ୱରଙ୍କ ଆଶୀର୍ବାଦ ବଦଳରେ ଅନ୍ୟ କିଛି ଅଭିଶାପରେ ଏକା ଏମାନେ ଅଛନ୍ତି, ଛି ଛି ବୋଲି ନିଶ୍ଚୟ ଅନ୍ୟମାନେ କହୁଥିବେ। କିନ୍ତୁ ନିଶ୍ଚୟ ସେମାନଙ୍କ ହୃଦୟ ଭିତରେ ସେମାନଙ୍କର ଦୁଃଖ, ସେମାନଙ୍କ ଅଭାବରେ ନିଶ୍ଚୟ ସେମାନେ ପ୍ରଭୁଙ୍କର ସେ ପୂଜା ଅର୍ଚ୍ଚନା ସେମାନେ ବନ୍ଦ କଲେ ନାହିଁ, ପ୍ରଭୁଙ୍କୁ ସେମାନେ ତିରସ୍କାର କଲେ ନାହିଁ। ନିଶ୍ଚୟ ହୃଦୟ ଅନ୍ତରରେ ପ୍ରଭୁ କେବେ ଆମର କୋଳରେ ଗୋଟେ ଛୁଆକୁ ଆମେ ଦେଖିବୁ, ନିଶ୍ଚୟ ସେମାନଙ୍କ ମନରେ ଏ ପ୍ରାର୍ଥନା ହୃଦୟ ଅନ୍ତରରେ ନିଶ୍ଚୟ ଥିଲା ଭଳିଆ ଆମେ ବିଶ୍ୱାସ କରିବା। ଆଚ୍ଛା, ଥରେ ଜକ୍ରିୟା ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା। ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିରରେ ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚନ କାର୍ଯ୍ୟ କରିବା ପାଇଁ ଗୁଳବାଣ୍ଡ ଦ୍ୱାରା ନିଯୁକ୍ତି ପାଇଥିଲା। ଧୂପାର୍ଚନା ସମୟରେ ହେଲେ ସେ ତ ଯାଜକ ଜିକ୍ରିୟ ଭିତରେ, ଅନ୍ୟମାନେ ବାହାରେ। ଦୂତ ତାକୁ ଦେଖାଦେଲେ। "ଜିକ୍ରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। Praise the Lord. Hallelujah, hallelujah. Yes, ସତରେ ଏ ଖବର ଶୁଣିବା ମାତ୍ରେ ଧନ୍ୟବାଦ ଯୀଶୁ ବୋଲି ଢିଆ ମାରି ପ୍ରଭୁଙ୍କୁ ଧନ୍ୟବାଦ ଜିକ୍ରିୟା ସେମିତି କଲେ କି ନାହିଁ? ବାକ୍ୟ 18। ଏଥିରେ ଜିକ୍ରିୟା ଦୂତକୁ ପଚାରିଲେ, "କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଓ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି।" ପ୍ରଭୁ ଗୋଟିଏ ଅନୁଗ୍ରହ ଆଶୀର୍ବାଦ ଦେବା ବେଳେ ସେଟା ଦୁଇ ହସ୍ତ ବିସ୍ତାର କରି ଧନ୍ୟବାଦ ଯୀଶୁ ବୋଲି ଗ୍ରହଣ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଈଶ୍ୱର ବୋଲି କହି ଗ୍ରହଣ କରିବା ବଦଳରେ, ସତରେ ସେମିତି ହେବ କି? ଆମ ଜୀବନ ଏମିତି ଆକାର ରହିବ? ୟେସ୍, ଯୋହନଙ୍କ ସୁସମାଚାର ଅଧ୍ୟାୟ 11ରେ ମୃତ ବ୍ୟକ୍ତି ଲାଜରଙ୍କୁ ପୁଣି ଥରେ ଜୀବନକୁ ଆଣିବା ପାଇଁ ଯୀଶୁ ଯାଇକି ପଥରଟି ଗୁଞ୍ଜାଇ ଦିଅ, ସମାଧି ସାମ୍ନାରେ ରହିକି ଯୀଶୁ କହିଲା ବେଳେ ନିଜ ଭଉଣୀ କହୁଛି, ପ୍ରଭୁ, 4 ଦିନ ହେଲା, ଆଉ ରକ୍ଷା ନାହିଁ। ସମାନ। କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ଦୂତ ଉତ୍ତର ଦେଲେ, ମୁଁ ଗବ୍ରିଏଲ। ମୁଁ ଈଶ୍ୱରଙ୍କ ସମ୍ମୁଖରେ ସଦା ଦଣ୍ଡାୟମାନ ରହେ। ମୁଁ ତୁମ ସହିତ କଥା ହେବା ପାଇଁ ଏବଂ ଶୁଭ ସମ୍ବାଦ ଦେବା ପାଇଁ ପ୍ରେରିତ ହୋଇ ଆସିଅଛି। ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ, କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂରଣ ହେବ। Praise the Lord. ପ୍ରଭୁଙ୍କର ବାକ୍ୟ ଗ୍ରହଣ କରିବାକୁ ନାରାଜ ଥିବା ସମୟରେ ଠେ ମାଡ଼ ଖାଇଲା। ଚୁପ୍ ରହ ଏବେ, ପାଟି ବନ୍ଦ। ୟେସ୍, ଏହା ହିଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି। ଏବେ ବାକ୍ୟ 57। ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। Praise the Lord. ପ୍ରଭୁ ତାଙ୍କ ପ୍ରତି ସହାୟତା ପ୍ରକାଶ କରୁଅଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। ଅଷ୍ଟମ ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ। ଶିଶୁର ପିତାଙ୍କ ନାମ ଅନୁସାରେ ସେମାନେ ତା ନାମ ଜକରିୟ ଦେବାକୁ ଚାହୁଁଥିଲେ। କିନ୍ତୁ ଶିଶୁର ମାତା କହିଲେ, ନା, ତାର ନାମ ଯୋହନ ହେବ। ସେମାନେ ତାକୁ କହିଲେ, ତୁମ ବଂଶର ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ତ କାହାରି ଏ ନାମ ନାହିଁ। ତାପରେ ସେମାନେ ଜକରିୟଙ୍କୁ ଇଙ୍ଗିତ କରି ପଚାରିଲେ ଯେ ସେ ଶିଶୁଙ୍କୁ କେଉଁ ନାମ ଦେବାକୁ ଚାହୁଁଛନ୍ତି। ତେଣୁ ସେ ଏଲିଜାବେଥଙ୍କୁ ସେ ଏକ ଲିଖନ ଫଳକ ମାଗି ଲେଖିଲେ, ତାର ନାମ ଯୋହନ। ଏଥିରେ ସମସ୍ତେ ଆଚମ୍ବିତ ହେଲେ। ତତ୍କ୍ଷଣାତ୍ ତାଙ୍କ ମୁଖ ଖୋଲିଗଲା ଓ ତାଙ୍କର ଜିହ୍ୱା ବନ୍ଧନମୁକ୍ତ ହେଲା ଏବଂ ସେ ଈଶ୍ୱରଙ୍କ ସ୍ତୁତିଗାନ କରି କଥା କହିବାକୁ ଲାଗିଲେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ପାଇଁ ଅସମ୍ଭବ ଭଳି କିଛି ନାହିଁ। ଏହି ପୃଥିବୀରେ ଆମ୍ଭମାନଙ୍କୁ ସୁଖରେ ଶାନ୍ତିରେ ରଖିବା ପାଇଁ ହିଁ ସଦାପ୍ରଭୁଙ୍କର ଇଚ୍ଛା। ଅଭାବ ଥିବା ସମୟରେ ନିଶ୍ଚୟ ଆମେ ପ୍ରାର୍ଥନା କରିବାଟା ବି ଏକଦମ ଠିକ୍ ଅଛି, କିନ୍ତୁ ପ୍ରାର୍ଥନା କଲା ପରେ ସେଗୁଡ଼ିକ ପ୍ରଭୁଙ୍କ ହାତରେ ଆମେ ଛାଡ଼ିଦେବା। ସେ ତାଙ୍କ ସମୟରେ ଆମ୍ଭମାନଙ୍କୁ ଯାହା ଦରକାର ତାହା ଦେବେ। କୌଣସି ସମୟରେ ଦାନ ପୁରସ୍କାର ମିଳିବାକୁ ଡେରି ହେଉଛି ମାନେ ଜାଣି ରଖିବା ଯେ ପ୍ରଭୁ ଆମ୍ଭମାନଙ୍କ ପାଇଁ ବଡ଼ ଗୋଟିଏ ପୁରସ୍କାର ଦେବାକୁ ଚାହୁଁଛନ୍ତି। Praise the Lord. Hallelujah. ପ୍ରଭୁ ଆମ୍ଭମାନଙ୍କୁ ବଡ଼ ଗୋଟିଏ ପୁରସ୍କାର ଦେବାକୁ ଚାହୁଁଛନ୍ତି। କାହିଁକି ଯୋହନଙ୍କ ବିଷୟରେ ଯୀଶୁ ନିଜେ କହୁଛନ୍ତି, ସ୍ତ୍ରୀ ଗର୍ଭଜାତ ମନୁଷ୍ୟମାନଙ୍କ ଠାରେ ଯୋହନଙ୍କ ଠାରୁ ମହାନ ବ୍ୟକ୍ତି କେହି ନାହାନ୍ତି। ୟେସ୍, ତେଣୁ ଆହୁରି ଯୋହନଙ୍କ ପାଇଁ ପରିତ୍ରାଣ କାର୍ଯ୍ୟରେ ସ୍ପଷ୍ଟ ଭାବରେ ଗୋଟିଏ ଭୂମିକା ଥିଲା, ଅନ୍ୟମାନଙ୍କ ସାମ୍ନାରେ ଯୀଶୁଙ୍କର ପରିଚୟ ଦେବା। ଆମ୍ଭମାନଙ୍କୁ ମଧ୍ୟ ସଦାପ୍ରଭୁ ଆଜି ଆମ ଜୀବନରେ ଯାହା ସବୁ ସଦାପ୍ରଭୁ ଦେଇଅଛନ୍ତି, ଏଗୁଡ଼ିକ ମାଧ୍ୟମରେ, ଆମ ଜୀବନୀ ମାଧ୍ୟମରେ ଯୀଶୁଙ୍କର ପରିଚୟ ଦେବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। Praise the Lord. ଆଉ ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଯୋହନ ନିଜର ଜୀବନ ମଧ୍ୟ ବିସର୍ଜନ କଲେ। ଆମ୍ଭମାନଙ୍କ ପାଇଁ ମଧ୍ୟ ସଦାପ୍ରଭୁ ତାହା ହିଁ ଚାହାନ୍ତି। ତେଣୁ ଆସନ୍ତୁ, ଅଭାବ, ଅସୁବିଧା, ଦୁଃଖ ହେଲାବେଳେ ଆମେ ଭାଙ୍ଗି ପଡ଼ିବା ନାହିଁ। ପ୍ରଭୁଙ୍କଠାରେ ଥିବା ବିଶ୍ୱାସ ସେ ସମୟରେ ଡବଲ ହେବା ଦରକାର। ପ୍ରଭୁ ତାଙ୍କ ସମୟରେ ଯେତେବେଳେ ସେଇ ପୁରସ୍କାର, ସେଇ ଦାନ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଆମେ ଅଛୁ ବୋଲି ପ୍ରଭୁ ଜାଣିଲା ବେଳେ, ସେ କ୍ଷଣି ପ୍ରଭୁ ଆମ୍ଭମାନଙ୍କୁ ସେ ପୁରସ୍କାର ଦେବେ। କିନ୍ତୁ ମିଳିଲା ପରେ ଆମର ଯାହା ସବୁ ଅଛି ସବୁ ଯୀଶୁକୁ ସାକ୍ଷ୍ୟ ଦେବା ପାଇଁ ଆମେ ବ୍ୟବହାର କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ମହାନ ସାଧୁ ଦୀକ୍ଷା ଗୁରୁ ଯୋହନଙ୍କ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସେ ଯେମିତି ତୁମକୁ ସାକ୍ଷ୍ୟ ଦେଲେ, ଆମ୍ଭମାନଙ୍କ ପାଇଁ ମଧ୍ୟ ସେମିତି ସାକ୍ଷ୍ୟ ଦେବା ପାଇଁ ଆମକୁ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ପରିବାର, ସାହିରେ, ମଣ୍ଡଳୀରେ, କର୍ମକ୍ଷେତ୍ରରେ, ଅଫିସ ଗୁଡ଼ିକରେ ପ୍ରଭୁ ତୁମ ପାଇଁ ଠିଆ ହେବା ପାଇଁ ସେ ଅନୁଗ୍ରହ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ।